ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଶୁଭକାମନା। ଦେଖନ୍ତୁ, ଏଠି ମୁଁ ପ୍ରଥମେ କୋରେଇ ନେଉଛି ଚିତାଲାଗି ଅମାବାସ୍ୟା ପାଇଁ ଚିତଉ ପିଠା। ଘରେ ଘରେ ସବୁ ଓଡ଼ିଶାରେ କରାଯାଏ। ଆଉ ତାକୁ ଘରେ ଠାକୁରଙ୍କ ପାଖରେ ଆଉ ଈଶାଣଙ୍କ ପାଖରେ ଭୋଗ ଲାଗିଲା ପରେ ବାରିଆଡ଼େ ଯେଉଁ ଗାଡ଼ିଆ ଥାଏ କିମ୍ବା ଖାଲ ଫାଲ ଥାଏ, ସେଥିରେ ପାଣିରେ ପକାଯାଏ ଗେଣ୍ଡାମାନଙ୍କ ପାଇଁ, ଯାହାଦ୍ୱାରା କି ମାନେ ଯେଉଁ ଚାଷ କାମ ଆରମ୍ଭ ହେଲା ମାନେ ହେଲା ବେଳେ ଚାଷୀଙ୍କ ଗୋଡ଼ ସେମାନେ କାଟିବେନି, ସେଇ ଉଦ୍ଦେଶ୍ୟରେ ତାଙ୍କୁ ପୂଜା କରାଯାଏ ଆଉ ତାଙ୍କ ପାଇଁ ଗୋଟିଏ ପିଠା ପକାଯାଏ। ଆଉ ଏଥିରେ ମୁଁ ତାଙ୍କ ପାଇଁ ପିଠା ପକାଇବା ଦେଖେଇନି, କାରଣ ମୋତେ ଭଲ ଲାଗିଲାନି ବାହାରକୁ ଯାଇକିରି ପିଠା ପକେଇ ସୁଟିଂ କରିବାକୁ। ସେଥିପାଇଁ ମୁଁ କେବଳ ଘର ଠାକୁରଙ୍କ ପାଖରେ ଭୋଗ ଲଗାଇଲା ବେଳେ ଦେଖେଇଛି। ଆଉ ଏଠି ଦେଖନ୍ତୁ, ନଡ଼ିଆ ଗୋଟେ ମୁଁ ଭାଙ୍ଗିକିରି କୋରେଇଲି ଆଉ ଗୋଟେ ନଡ଼ିଆରେ ଗୋଟେ ଗିନା ଚାଉଳ ମୁଁ ଏଠି ଦେଇଥିଲି। ଚାଉଳକୁ 5 ଘଣ୍ଟା ଆଗରୁ ଭିଜେଇ ନେଇଯାଇଥିଲି। 5 ଘଣ୍ଟା ପରେ ତାପରେ 5-6 ଘଣ୍ଟା ଚାଉଳ ଭିଜିଲା ପରେ ତାପରେ ଏଠି ମୁଁ ନଡ଼ିଆ ସହିତ ମିଶେଇକିରି ଚିକଣ କରିକିରି ବାଟି ନେଉଛି। ଚିକଣ କରିକିରି ବାଟିବେ। ଦେଖନ୍ତୁ, ପୁରା ପାଲିସ୍ ହେଇକିରି ବଟା ହେଇଛି ନଡ଼ିଆ ସହିତ। ଆଉ ନଡ଼ିଆଟା ସବୁବେଳେ ଅଧାଡ଼ୁଆ ନଡ଼ିଆ ଥିଲେ ଭଲ, ଆଉ ବେଶୀ ଶୁଖିଲା ନଡ଼ିଆ ହେଲେ ପିଠାଟା ବେଶୀ ଫୁଲେନି। କିନ୍ତୁ ମୋର ଏଇଟା ଶୁଖିଲା ନଡ଼ିଆ। ଆମ ଗାଁରେ ନଡ଼ିଆର ଅଭାବ ଅଛି, ନଡ଼ିଆ ଗଛ କମ୍ ଯେହେତୁ ମିଳେନି ନଡ଼ିଆ, ସେଥିପାଇଁ ଯାହା ମିଳିଲା ସେଇଥିରେ ମୁଁ ପିଠା କରିଛି। ଆଉ ଦେଖନ୍ତୁ, ତାପରେ ଏଠି ମୁଁ ବାଟି ସାରିଲା ପରେ ଏଥିରେ କିଛି ଲୁଣ ମିଶାଇ ନେଲି। କେବଳ ଲୁଣ ଏଥିରେ ଦିଆ ହୁଏ, ଆଉ କିଛି ଦିଆ ହୁଏନି। ତାପରେ ଏଠି ମୁଁ କଡ଼େଇଟା ଗରମ କରିକି ତେଲ କିଛି ମାରିନେଲି। ତେଲ ମାରି ସାରିଲା ପରେ ସେଥିରେ ମୁଁ ଦେଇଦେଲି ସୋଦୁଅ। ତାପରେ ଗୋଟେ ଗିନା ଘୋଡ଼େଇ ଦେଲି। ତାପରେ ଗୋଟେ ଓଦା କପଡ଼ାକୁ ଚାରିପଟେ ଦେଇଦେଲି, ଯାହାଦ୍ୱାରା କି ମାନେ ବାମ୍ଫଟା ବେଶୀ ବାହାରକୁ ଉଠିବନି ଆଉ ପିଠାଟା ସିଝିଯିବ। ତାପରେ 5 ମିନିଟ୍ ଛାଡ଼ି ନେଲି। 5 ମିନିଟ୍ ପରେ ଦେଖନ୍ତୁ, ମୋର ଏଠି ପିଠା ରେଡ଼ି ହେଇଯାଇଛି। ଆଉ ସେ କପଡ଼ାଟାକୁ ପୁଣି ସେଇ ପାଣିରେ ପକାଇଦେଲି। ପୁଣି ଆଉ ଗୋଟେ ପିଠା କଲାବେଳକୁ ବି ଦେବି, ପାଣିରେ ଭିଜି ଯାଇଥିବ ସିଏ। ଆଉ ମୋର ତ ଜାଗା ଏଠି କମ୍, ଦେଖିପାରୁଥିବେ, ଆଉ ସେଇଥିରେ ଆଡ଼ଜଷ୍ଟମେଣ୍ଟ କରିକିରି କରୁଛି। ଆଉ ସେତେବେଳେ ନା ପଲମରେ ପିଠା କରୁଥିଲେ, ମାଟି ପଲମରେ। ସେ ପିଠାର ବାସ୍ନା ଗୋଟେ ଅଲଗା ଥିଲା, ମାନେ ଟିକେ ପୋଡ଼ାଳିଆ ସ୍ମେଲ୍ ହୁଏ, ବଢ଼ିଆ ଲାଗେ। ଆଉ ଏଥିରେ ପିଠା ମାନେ ପଛପଟ ପୋଡ଼ୁନି, ଆଉ ପିଠା ହେଇଯାଉଛି, ସିଝି ଯାଉଛି, କିନ୍ତୁ ତା'ର ସ୍ମେଲ୍ ଆଉ ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ପଲମରେ କଲେ। ଆଉ ଆଜିକାଲି ତ ଏମିତି କଡ଼େଇରେ ଆମେ କରିଦେଉଛୁ, ପଲମ ନାହିଁ। ପଲମ ହେଲେ ବି ମୁଁ ଗୋଟେ ପଲମ ଆଣିଥିଲି, ଅଳ୍ପ ଦିନରେ ଭାଙ୍ଗିଦେଲି ତାକୁ। ଆଉ ସେଥିପାଇଁ କଡ଼େଇରେ ମୁଁ ସବୁବେଳେ କରେ। ଆଉ ଏଇ ପିଠାଟା ମୁଁ ବେଶୀ କରେନି, କେବଳ ଚିତାଲାଗି ଅମାବାସ୍ୟାକୁ ପିଠା ହୁଏ, ଆଉ ବେଶୀ କିଛି କରେନି ଏ ପିଠା। ଆଉ ଏଇ ପିଠାରେ ଅଳ୍ପ ଟିକେ ବିରି ପକାଇଲେ ବି ଚଳିବ, କିନ୍ତୁ ମୁଁ ବିରି ଆଜି ପକେଇନି, ଆଉ ମନ ନଥିଲା ପକେଇନି। ବିରି ପକେଇଲେ ବି ଭଲ। ଆଉ ଏମିତିରେ ପିଠା ସବୁ କରିନେଲି ଆଉ ଠାକୁରଙ୍କ ପାଖରେ ପୂଜା କରିବି ଆଗକୁ।
ଦେଖନ୍ତୁ, ପିଠା ମୋର ଏଠି ରେଡ଼ି ହିଁ ହେଇଛି। ଆଉ ଚାଲନ୍ତୁ ଭୋଗ ଲଗାଇବା ଠାକୁରଙ୍କ ପାଖରେ। ପ୍ରଥମେ ମୁଁ ଈଶାଣଙ୍କ ପାଖରେ ଏଠି ଭୋଗ ଲଗାଇ ନେଉଛି। ଆଉ ଦେଖିପାରୁଥିବେ, ମୁଁ ଚେଞ୍ଜ କରିଦେଇଛି ଲୁଗାପଟା। ଆଉ ଲୁଗାପଟା ଚେଞ୍ଜ କରିସାରିଲା ପରେ ମୁଁ ଏଠି ପ୍ରଥମେ ଈଶାଣଙ୍କ ପାଖରେ ଭୋଗ ଲଗାଇ ନେଉଛି। ଆଉ ତାପରେ ଯାଇକରି ଘର ଠାକୁରଙ୍କ ପାଖରେ ଭୋଗ ଲଗାଇବି। ତାପରେ ବାରିଆଡ଼େ ଦେବି ପୂର୍ବପୁରୁଷଙ୍କୁ। ତାପରେ ଯାଇକରି ଦେବି ଗାଡ଼ିଆରେ ପକାଇବି ପିଠା। ଆଉ ସେ ବାରିଆଡ଼େ ଆଉ ଗାଡ଼ିଆରେ ଆପଣମାନଙ୍କୁ ଦେଖେଇନି, ଯେହେତୁ ବାହାରେ ଆଉ ମୋର କେହି କ୍ୟାମେରା ଧରିବାକୁ ନାହାନ୍ତି, ସେଥିପାଇଁ। ଆଉ ଏଠି ମୁଁ ଭୋଗ ଲଗାଇ ନେଉଛି ଘର ଠାକୁରଙ୍କ ପାଖରେ, ଆପଣମାନଙ୍କୁ ଦେଖେଇ ନେଉଛି। ଆଉ କିନ୍ତୁ ପ୍ରକୃତରେ ଗାଡ଼ିଆରେ ଦେବା ଉଦ୍ଦେଶ୍ୟରେ ହିଁ ପିଠା ହେଇଥାଏ। ଆଉ ଯେହେତୁ ପିଠାଟା ହେଲା, ଆଉ ଘର ଠାକୁରଙ୍କ ପାଖରେ ଭୋଗ ଟିକେ ଲଗେଇଦେଲି। ଆଉ ସବୁ ଯାହା ବି ଆପଣମାନେ କରିବେ, ଯେକୌଣସି ଓଷା ବ୍ରତରେ ଘର ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ ଆଉ ଈଶାଣଙ୍କ ପାଖରେ ଭୋଗ ଲାଗିଥାଏ ଯେକୌଣସି ଇଏରେ। ତାପରେ ଏଠି ମୁଁ ଠାକୁରଙ୍କ ପାଖରେ ବି ଭୋଗ ଲଗାଇ ନେଉଛି। ଆଉ ତାପରେ ଯାଇକିରି ମୁଁ ବାରିଆଡ଼ିକି ଯିବି। ଅନ୍ଧାରକୁ।
ଆସିବନି, କ'ଣ କରିବ?
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଡାଲମା ଅଛି ବା, ଡାଲମା ଲଗେଇ ଖାଇବ, ବଢ଼ିଆ ଲାଗିବ। ବଢ଼ିଆ ହେଇଛି। ଆପଣମାନଙ୍କ ଘରେ ବି ଆଜି ଚିତାଲାଗି ଅମାବାସ୍ୟା ହେଇଥିବ। ଆଉ ଚିତାଲାଗି ଅମାବାସ୍ୟା କେମିତି ଏନ୍ଜୟ କଲେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ତାହେଲେ ଏଇ ଭିଡ଼ିଓଟି ଆଜି ଏଇଠୁ ଏଣ୍ଡ କରୁଛି। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ନମସ୍କାର,